ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ସର୍ବାଧିକ ଅମ୍ଳଜାନ ଦେଉଥିବା ଗଛର ନାମ କ'ଣ? ଅପସନ୍ ଏ ବରଗଛ, ଅପସନ୍ ବି ନିମ୍ବ ଗଛ, ଅପସନ୍ ସି ଅଶ୍ୱତ୍ଥ ଗଛ, ଅପସନ୍ ଡି ଆମ୍ବ ଗଛ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଅଶ୍ୱତ୍ଥ ଗଛ। ଅଶ୍ୱତ୍ଥ ଗଛ ବା ଆମେ ଓସ୍ତ ଗଛ କହିଥାଉ, ଯାହାକି ସର୍ବାଧିକ ଅମ୍ଳଜାନ ଦେଉଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପାକିସ୍ତାନର ଜାତୀୟ ଫଳ କ'ଣ? ଅପସନ୍ ଏ ଅଙ୍ଗୁର, ଅପସନ୍ ବି ସେଓ, ଅପସନ୍ ସି ଲିଚି, ଅପସନ୍ ଡି ଆମ୍ବ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଆମ୍ବ। ତେବେ ଫ୍ରେଣ୍ଡସ୍, ପାକିସ୍ତାନର ଜାତୀୟ ଫଳ ହେଉଛି ଆମ୍ବ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କୋଲଗେଟ୍ କେଉଁ ଦେଶର କମ୍ପାନୀ? ଅପସନ୍ ଏ ଚୀନ, option B America, option C England, option D Bharat. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଆମେରିକା। ତେବେ ଫ୍ରେଣ୍ଡସ୍, ଆମେ ଯେଉଁ କୋଲଗେଟ୍ ଯେଉଁକି ଟୁଥପେଷ୍ଟ ଘଷିଥାଉ, ତେବେ ତାହା ଯାହାକି ଆମେରିକା ଦେଶର କମ୍ପାନୀ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, सोने की चिड़िया ବା ସୁନାର ପକ୍ଷୀ କେଉଁ ଦେଶକୁ ଜଣାଯାଉଥିଲା? ଅପସନ୍ ଏ ଚୀନ, option B America, option C England, option D Bharat. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଭାରତ। ତେବେ ଫ୍ରେଣ୍ଡସ୍, ଆମ ଦେଶକୁ ହିଁ सोने की चिड़िया ବା ସୁନାର ପକ୍ଷୀ ବୋଲି କୁହାଯାଉଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ହୀରା ଖଣି ରହିଛି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ମଧ୍ୟପ୍ରଦେଶ। ତେବେ ଫ୍ରେଣ୍ଡସ୍, ମଧ୍ୟପ୍ରଦେଶରେ ଯାହାକି ହୀରା ଖଣି ରହିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଗହମ ଉତ୍ପାଦନ ହୋଇଥାଏ? Option A Madhya Pradesh, option B Uttar Pradesh, option C Paschimbanga, option D Maharashtra. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଉତ୍ତରପ୍ରଦେଶ। ତେବେ ଫ୍ରେଣ୍ଡସ୍, ଉତ୍ତରପ୍ରଦେଶ ରାଜ୍ୟରେ ଯାହାକି ସର୍ବାଧିକ ଗହମ ଉତ୍ପାଦନ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରପୃଷ୍ଠକୁ ମନୁଷ୍ୟ ପଠାଇଥିବା ପ୍ରଥମ ଦେଶ କିଏ? Option A America, option B Russia, option C ଚୀନ, ଅପସନ୍ ଡି ଅଷ୍ଟ୍ରେଲିଆ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଆମେରିକା। ତେବେ ଫ୍ରେଣ୍ଡସ୍, ଚନ୍ଦ୍ରପୃଷ୍ଠକୁ ସର୍ବପ୍ରଥମେ ମନୁଷ୍ୟ ପଠାଇଥିବା ଦେଶ ହେଉଛି ଆମେରିକା, ଯାହାକି ଆମେରିକାର ନୀଲ୍ ଆର୍ମଷ୍ଟ୍ରଙ୍ଗ, ଯିଏକି ଚନ୍ଦ୍ରପୃଷ୍ଠରେ ପ୍ରଥମେ ପାଦ ଦେଇଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କଙ୍ଗାରୁର ଦେଶ କାହାକୁ କୁହାଯାଏ? Option A America, option B Russia, option C ଚୀନ, ଅପସନ୍ ଡି ଅଷ୍ଟ୍ରେଲିଆ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଅଷ୍ଟ୍ରେଲିଆ। ତେବେ ଫ୍ରେଣ୍ଡସ୍, କଙ୍ଗାରୁର ଦେଶ ଯାହାକି ଅଷ୍ଟ୍ରେଲିଆକୁ କୁହାଯାଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ହଳଦିଆ ସେଓ କେଉଁ ଦେଶରୁ ମିଳିଥାଏ? Option A America, option B Russia, option C ଚୀନ, ଅପସନ୍ ଡି ଅଷ୍ଟ୍ରେଲିଆ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଆମେରିକା। ତେବେ ଫ୍ରେଣ୍ଡସ୍, ଆମେରିକାର ୱେଷ୍ଟ ଭର୍ଜିନିଆ ବୋଲି ଗୋଟିଏ ଜାଗାରୁ ଯାହାକି ହଳଦିଆ ସେଉ ବା ୟେଲୋ ଆପଲ୍ ମିଳିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବାଧିକ ମନ୍ଦିର ରହିଛି? Option A Odisha, option B Tamil Nadu, option C Uttarakhand, option D Uttar Pradesh. ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।